ମାହାଙ୍ଗାରେ ପୁଣି ଅଭାବନୀୟ ଘଟଣା, ପୁଣି ଥରେ ବଧୂ ହତ୍ୟା ସାମ୍ନାକୁ ଆସିଛି। ଶାଶୁଘର ଦେହରେ କିରୋସିନ ଢାଳି ପୋଡ଼ି ହୋଇ ପ୍ରାଣ ହରାଇଲେ ମହିଳା। ବାପଘର ଲୋକେ ଏହାକୁ ନେଇ ଯୌତୁକ ଜନିତ ହତ୍ୟା ଅଭିଯୋଗ କଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ରାମକାପୁର ଗାଁର। ମୃତ ମହିଳା ହେଲେ ରଶ୍ମିତା ବେହେରା। ଜଗତପୁର ଥାନା ବଡ଼ଭୀମ ରାଜପୁର ଗାଁର ରଶ୍ମିତା 1.5 ବର୍ଷ ପୂର୍ବେ ମାହାଙ୍ଗା ରାମକାପୁର ଗାଁର ବସନ୍ତ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ବହୁ ସୁନା ରୂପା ଅଳଙ୍କାର ସହ ଆସବାସ ପତ୍ର ଦେଇଥିଲେ। ତେବେ ଶାଶୁଘର ଲୋକେ ଏଥିରେ ସନ୍ତୁଷ୍ଟ ନ ହୋଇ ଦୀର୍ଘ ଦିନ ଧରି ଆହୁରି ଅଧିକ ଟଙ୍କା ମାଗିବା ସହ ରଶ୍ମିତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ରଶ୍ମିତାର ବାପଘର ଲୋକେ ଦାବି କରୁଥିଲେ ଅର୍ଥ ଦେବା ପାଇଁ ଅସମର୍ଥ ହେବାରୁ ଝିଅକୁ ଶାଶୁଘର ଲୋକେ ଅତ୍ୟାଚାର କରୁଥିଲେ। ଶେଷରେ ତାକୁ କିରୋସିନ ଢାଳି ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମୃତ ରଶ୍ମିତାଙ୍କ ଶାଶୁ ଏବଂ ଘଟଣାରେ ମାହାଙ୍ଗା ପୋଲିସ ଜ୍ୱାଇଁ ବସନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ ଏହି ଘଟଣାକୁ ସଠିକ ତଦନ୍ତ କରି ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ସାଲେପୁରରୁ ପ୍ରଭାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ମାହାଙ୍ଗାରେ ପୁଣି ଅଭାବନୀୟ ଘଟଣା, ପୁଣି ଥରେ ବଧୂ ହତ୍ୟା ସାମ୍ନାକୁ ଆସିଛି। ଶାଶୁଘର ଦେହରେ କିରୋସିନ ଢାଳି ପୋଡ଼ି ହୋଇ ପ୍ରାଣ ହରାଇଲେ ମହିଳା। ବାପଘର ଲୋକେ ଏହାକୁ ନେଇ ଯୌତୁକ ଜନିତ ହତ୍ୟା ଅଭିଯୋଗ କଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ରାମକାପୁର ଗାଁର। ମୃତ ମହିଳା ହେଲେ ରଶ୍ମିତା ବେହେରା। ଜଗତପୁର ଥାନା ବଡ଼ଭୀମ ରାଜପୁର ଗାଁର ରଶ୍ମିତା 1.5 ବର୍ଷ ପୂର୍ବେ ମାହାଙ୍ଗା ରାମକାପୁର ଗାଁର ବସନ୍ତ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ବହୁ ସୁନା ରୂପା ଅଳଙ୍କାର ସହ ଆସବାସ ପତ୍ର ଦେଇଥିଲେ। ତେବେ ଶାଶୁଘର ଲୋକେ ଏଥିରେ ସନ୍ତୁଷ୍ଟ ନ ହୋଇ ଦୀର୍ଘ ଦିନ ଧରି ଆହୁରି ଅଧିକ ଟଙ୍କା ମାଗିବା ସହ ରଶ୍ମିତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ରଶ୍ମିତାର ବାପଘର ଲୋକେ ଦାବି କରୁଥିଲେ ଅର୍ଥ ଦେବା ପାଇଁ ଅସମର୍ଥ ହେବାରୁ ଝିଅକୁ ଶାଶୁଘର ଲୋକେ ଅତ୍ୟାଚାର କରୁଥିଲେ। ଶେଷରେ ତାକୁ କିରୋସିନ ଢାଳି ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମୃତ ରଶ୍ମିତାଙ୍କ ଶାଶୁ ଏବଂ ଘଟଣାରେ ମାହାଙ୍ଗା ପୋଲିସ ଜ୍ୱାଇଁ ବସନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ ଏହି ଘଟଣାକୁ ସଠିକ ତଦନ୍ତ କରି ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ସାଲେପୁରରୁ ପ୍ରଭାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ମାହାଙ୍ଗାରେ ପୁଣି ଅଭାବନୀୟ ଘଟଣା, ପୁଣି ଥରେ ବଧୂ ହତ୍ୟା ସାମ୍ନାକୁ ଆସିଛି। ଶାଶୁଘର ଦେହରେ କିରୋସିନ ଢାଳି ପୋଡ଼ି ହୋଇ ପ୍ରାଣ ହରାଇଲେ ମହିଳା। ବାପଘର ଲୋକେ ଏହାକୁ ନେଇ ଯୌତୁକ ଜନିତ ହତ୍ୟା ଅଭିଯୋଗ କଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ରାମକାପୁର ଗାଁର। ମୃତ ମହିଳା ହେଲେ ରଶ୍ମିତା ବେହେରା। ଜଗତପୁର ଥାନା ବଡ଼ଭୀମ ରାଜପୁର ଗାଁର ରଶ୍ମିତା 1.5 ବର୍ଷ ପୂର୍ବେ ମାହାଙ୍ଗା ରାମକାପୁର ଗାଁର ବସନ୍ତ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ବହୁ ସୁନା ରୂପା ଅଳଙ୍କାର ସହ ଆସବାସ ପତ୍ର ଦେଇଥିଲେ। ତେବେ ଶାଶୁଘର ଲୋକେ ଏଥିରେ ସନ୍ତୁଷ୍ଟ ନ ହୋଇ ଦୀର୍ଘ ଦିନ ଧରି ଆହୁରି ଅଧିକ ଟଙ୍କା ମାଗିବା ସହ ରଶ୍ମିତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ରଶ୍ମିତାର ବାପଘର ଲୋକେ ଦାବି କରୁଥିଲେ ଅର୍ଥ ଦେବା ପାଇଁ ଅସମର୍ଥ ହେବାରୁ ଝିଅକୁ ଶାଶୁଘର ଲୋକେ ଅତ୍ୟାଚାର କରୁଥିଲେ। ଶେଷରେ ତାକୁ କିରୋସିନ ଢାଳି ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିଛନ୍ତି ମୃତ ରଶ୍ମିତାଙ୍କ ଶାଶୁ ଏବଂ ଘଟଣାରେ ମାହାଙ୍ଗା ପୋଲିସ ଜ୍ୱାଇଁ ବସନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ପୋଲିସ ଏହି ଘଟଣାକୁ ସଠିକ ତଦନ୍ତ କରି ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ସାଲେପୁରରୁ ପ୍ରଭାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।